ପ୍ରଥମ ରଜ ଆଉ ପିଠା ହବନି, ସେମିତି କଣ ହବ? ସେଥିପାଇଁ କି ଆଜି ସକାଳୁ ସକାଳୁ ମଟର ଆଳୁ ତରକାରୀ ସହିତ ଚକୁଳି ପିଠା କରିଦେଇଥିଲି। ତାପରେ ମା ପୁଅ ବସିକି ବହୁତ ବଢିଆ ସେ ଖାଇଥିଲୁ। ତ ଆଜି ପ୍ରଥମ ରଜରେ ଆମ ତରଫରୁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଭଗବାନଙ୍କ କୃପାରୁ ଏଥର ରଜ ଆପଣମାନେ ବହୁତ ଧୁମଧାମରେ ଆଉ ବହୁତ ଖୁସିରେ ପାଳନ କରିବେ। ହାପି ରଜ। ଆଉ ମୁଁ ପ୍ରଥମ ରଜରେ ସଜବାଜ ହେଇକି ରଙ୍ଗ ଲଗେଇବାକୁ ପଳେଇ ଆସିଥିଲି। ଦେଖନ୍ତୁ, କେତେ ସୁନ୍ଦର କରିକି ପାଦରେ ଆଉ ହାତରେ ରଙ୍ଗ ଲଗେଇ ଦେଇଛି। ଆଉ ରଙ୍ଗ ଲଗା ସାରିକି ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ତ ଆଜି ପିଠାରେ ମଟର ଆଳୁ ତରକାରୀ ଖାଇବା, ସେଥିପାଇଁ କି ମୁଁ ମଟରକୁ ରାତିରେ ପାଣିରେ ବତୁରେଇ ଦେଇଥିଲି। ମଟର ତା ସହିତ ଆଳୁକୁ ମୁଁ ଏଠି ଚୋପା ଚଢେଇକି ଛୋଟ ଛୋଟ ସାଇଜ କରିକି ଏମିତି କାଟି ନେଇଥିଲି। ଆଳୁ ସବୁ କଟା ସରିଲା ପରେ ମୁଁ ଏଠି ମସଲାରେ ଦବା ପାଇଁ କି, ଆପଣମାନେ ତ ଜାଣିଥିବେ ଆମର ବିନା ପିଆଜ ରସୁଣରେ, ସେଥିପାଇଁ କି ଅଦା, ଜିରା, ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟିକି ନେଇକି ପଳେଇ ଆସିଥିଲି। ଏପଟରେ ଚୁଲି ଲଗେଇ ମଟର ଆଳୁ ସିଝେଇବା ପାଇଁ କି କଢେଇରେ ପାଣି ଗରମ ହବା ପାଇଁ କି ଦେଇ ଦେଇଥିଲି। ତାପରେ ମଟର ଆଉ କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଧୋଇକି ଦେଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଟିକେ ଗୋଳେଇକି କିଛି ସମୟ ପାଇଁ କି ଘୋଡେଇକି ବସେଇ ଦେଇଥିଲି, ଯେମିତି ମଟର ଆଳୁ ଭଲ ଭାବରେ ସିଝିଯିବ ବୋଲି। ଆଉ ଏମିତି ହିଁ କିଛି ସମୟ ଘୋଡେଇକି ସିଝିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟର ଆଳୁ ପୁରା ସିଝି ଯାଇଥିଲା। ତ ମୁଁ ଏଇଠି ଅଲଗା ଜାଗା ବାହାର କରିନେଲି। ତାପରେ କଢେଇରେ ତେଲ ଗରମ କରି ଜିରା ଛୁଙ୍କ କରି ଭୃଷଙ୍ଗ ପତ୍ର ଛୁଙ୍କ କରିଦେଇଥିଲି। ତାପରେ ବାଟି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ମସଲା ଟିକେ କଷି ନେଲି। ତାପରେ ସାଧା ମସଲା, ଗରମ ମସଲା, କାଶ୍ମୀର ଲାଲ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଭଲ ଟିକେ ଏପଟ ସେପଟ କରିନେଲି। ଆଉ କାଟିକି ରଖିଥିବା ଟମାଟର ପକେଇ ଭଲ ଭାବରେ ମସଲା ଟିକେ କଷି ନେଲି। ଆଉ ଯେମିତି ଆମର ମସଲା ଟିକେ ଭଲ ଭାବରେ କଷି ହେଇ ଆସିଛି, ସିଝେଇକି ରଖିଥିବା ମଟର ଆଳୁକୁ ଦେଇକି ଭଲ ଟିକେ ଏପଟ ସେପଟ କରି ଗୋଳେଇ ନେଲି। ତାପରେ ଅଳ୍ପ ପାଣି ଦେଇକି ଭଲ ଟିକେ ଗୋଳେଇକି କିଛି ସମୟ ପାଇଁ ଘୋଡେଇ ଦେଲି, ଯେମିତିକି ଭଲ ଭାବରେ ମସଲା ସହିତ ସବୁ ଜିନିଷ ସିଝିଯିବ ବୋଲି। ଆଉ ଏବେ ମୁଁ ବାହାର କରି ଦେଖି ନେଉଛି। ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଆମର ମଟର ଆଳୁ ତରକାରୀ ରେଡି ହେଇଯାଇଛି। ତରକାରୀ କରିସାରିଲା ପରେ ମୁଁ ଏଇଠି ପିଠା ମଧ୍ୟ କରିସାରିଥିଲି। ତାପରେ ଆମେ ମା ପୁଅ ପଳେଇ ଆସିଥିଲୁ ମିଶିକି ଖାଇବା ପାଇଁ। ଆଉ ଆମର ତ ପ୍ରଥମ ରଜର ସକାଳ ଏଇଭଳି ଭାବରେ ଆରମ୍ଭ ହେଇଥିଲା। ଆଉ ଆପଣମାନେ ରଜରେ କଣ କଣ ସବୁ କଲେ, ନିଶ୍ଚିତ ଭାବରେ କହିବେ। ଆଉ ଯଦି ଭିଡିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।